ସୋ ମୁଁ ଆପଣଙ୍କ କ୍ୱେଶ୍ଚନକୁ ଆସିବା ପୂର୍ବରୁ ସେ ଦୁଇଟା କ୍ୱେଶ୍ଚନରେ ଟିକେ I would like to add. ତ ସେଥିରେ ମ୍ୟାଡ଼ାମ୍ ଆପଣ ପଚାରିଥିଲେ, ଇଏ ବେସିକାଲି ଗର୍ଲସ और ବଏସ୍ର ଟିମ୍ସ ଅଲଗା ଅଲଗା ହୁଏ, 24 ଷ୍ଟେଟ୍ସରେ ନୁହେଁ, 21 ଷ୍ଟେଟ୍ସ ପ୍ଲସ୍ ତିନିଟା ୟୁନିୟନ ଟେରିଟୋରୀ ଅଛନ୍ତି। ଯେହେତୁ ଜମ୍ମୁ କାଶ୍ମୀର ଏବେ ୟୁନିୟନ ଟେରିଟୋରୀ ଅଛି, ପ୍ଲସ୍ ଆମର ଚଣ୍ଡିଗଡ଼ ବି ଗୋଟେ ୟୁନିୟନ ଟେରିଟୋରୀ ଅଛି, ତ Pondicherry has withdrawn. It seems like they have withdrawn from the competition. So it is 21 plus 3, 576 athletes are there. So nearly 30 plus technical officials and 100 team officials and 576 total participants are there in this one. And there are equal number of participants both in the boys as well as in the girls team. And coming to your thing, how the sport will become popular, whether it is actually popular, can it actually reach that spot and all. Basically, I am taking the words of my secretary. So he is actually a very good leader here for our sports department. He keeps telling one thing that any sport will be bigger based on the narrative that is built around the sport. And the narrative that has been built around cricket is so good that actually it has left out all the sports behind and it has leaps and bounds, it is ahead of any other sport. So it is our responsibility, it is our collective effort that what we are trying to do, what Rahul Bose ji is trying to do. There is no other sport, especially for cricket, you don't need any brand ambassador. And we are very lucky for rugby, should be very, very lucky that it is having such a personality who is actually a player himself and who is a brand ambassador to promote the sport in such a big way. So I think we are very, very thankful for you, sir, to be in such a position and trying to promote the sport like this. And definitely we hope that it will be in the top 5 sports as he has told. ଆପଣ ଯୋଉ ପଚାରିଛନ୍ତି କି ରଗବି ଖାଲି ସହରରେ ଖେଳା ହୁଏ, ରୁରାଲରେ ଏତେ ପେନେଟ୍ରେସନ ନାହିଁ, I seriously contest that narrative of yours because ଆମେ ଦି ଜଣ ଏଠିକି ଆସିବା ପୂର୍ବରୁ ଆମେ ଯାଇକି ସ୍ପୋର୍ଟସ ସାଇନ୍ସ ସେଣ୍ଟରରେ ପିଲାମାନଙ୍କର ଟେଷ୍ଟିଂ ହଉଥିଲା, ସେଠିକି ଯାଇକି ଆସିଥିଲୁ। ଆସିବା ସମୟରେ ଆମେ କଥା ହଉଥିଲୁ और ରାହୁଲ ଜି ଏମିତି କହିଲେ, "This is not a urban sport, this is actually a rural sport." ରୁରାଲରେ ଏତେ ଅଧିକା ଖେଳାଯାଏ ଏ ସ୍ପୋର୍ଟକୁ। କେମିତି ତାଙ୍କର ହିଷ୍ଟ୍ରି ଅଛି, କୋଉ ପ୍ରକାର ତାଙ୍କୁ ଆସିକି ଆମେ ୱାର୍ଲଡ ସ୍କୁଲ ଗେମ୍ସରେ ଆମର ଟିମ୍ ଆକ୍ଚୁଆଲି ଓଡ଼ିଶାର ଟିମ୍ ଜିତିଥିଲା। ତ ସେଥିରେ କିଏ ବି ଅର୍ବାନ ପିଲା ନଥିଲେ, ସବୁ ରୁରାଲ ବାଲେ ଥିଲେ। ଆଉ ଗୋଟେ କଥା ଆପଣଙ୍କ ପାଇଁ ମୁଁ କହିବି, ଜନଜାତୀୟ କ୍ରୀଡ଼ା ଯୋଉ ଯେତେବେଳେ ହେଲା, ସେଥିରେ 15ଟା ଷ୍ଟେଟ୍ ଯୋଉ ଅଛି ସେଥିରେ ଭାଗ ନେଇଥିଲେ। ଯଦି 15 states have actually participated and mostly tribal, and ଆମ ରାଜ୍ୟ ଆମେ ଜାଣୁଛୁ କି କେତେଟା ଟ୍ରାଇବାଲ ପେନେଟ୍ରେସନ ଅଛି, କେତେଟା ଜିଲ୍ଲାରେ ସେଡ୍ୟୁଲ 5 ଡିଷ୍ଟ୍ରିକ୍ଟ ଅଛି, କେତେଟାରେ ସାଉଥରେ ବି ଟ୍ରାଇବାଲ ଅଛି, ଆମର ୱେଷ୍ଟର୍ଣ୍ଣରେ ବି ଅଛନ୍ତି, ନର୍ଥରେ ବି ଅଛନ୍ତି। ତ ଆମେ ଚେଷ୍ଟା କରିବା, ଇଏ ଡେଫିନେଟଲି ରୁରାଲ ସ୍ପୋର୍ଟ ଅଛି, ସେ କଥା ମୁଁ କହିବି। और ଆମେ ଯୋଉ ସ୍ପୋର୍ଟସ ପ୍ରାୟୋରିଟିରେ ଯୋଉ ଆମେ ନେଲୁ, ଭିଜନ 2036 ପାଇଁ ହଉ, ଭିଜନ 2047 ପାଇଁ ଯୋଉ ଆମକୁ ଭିଜନ ଡକ୍ୟୁମେଣ୍ଟ ଯୋଉ କରାହେଇଛି, ସେଥିରେ ସ୍ପୋର୍ଟସ ବିଭାଗରୁ ଆମେ କେତେଟା ପ୍ରାୟୋରିଟି ସ୍ପୋର୍ଟସ ନେଇଥିଲୁ। और ଏବେ ଯୋଉ ଆମେ ସ୍ପୋର୍ଟସ ହଷ୍ଟେଲକୁ ଯୋଉ ରାସନାଲାଇଜେସନ କରିବା ୟା କିମ୍ବା ଯୋଉ ପ୍ରାୟୋରିଟିରେ ଆମେ ନେବା, ରଗବିକୁ ନିଶ୍ଚୟ ଆମେ ପ୍ରାଧାନ୍ୟତା ଦେବା। ଆମେ ତାକୁ ଯେତିକି ହେଇପାରିବ ଏକ୍ସଟ୍ରା ଟୁର୍ଣ୍ଣାମେଣ୍ଟ, ଯଦି ଆପଣ ଦେଖିଲେ ଗୋଟେ ମାସ ଭିତରୁ ଆମେ ତିନିଟା ଟୁର୍ଣ୍ଣାମେଣ୍ଟସ କରୁଛୁ और ये ତିନିଟା ଟୁର୍ଣ୍ଣାମେଣ୍ଟସରେ ସମସ୍ତଙ୍କୁ ଆୱେରନେସ୍, ଅବଗତ କ୍ରିଏଟ୍ କରିବା, ସଚେତନତା କ୍ରିଏଟ୍ କରିବା ଲାଗି ବି ସ୍ପୋର୍ଟସ ହଷ୍ଟେଲ ପିଲାମାନଙ୍କୁ ସମସ୍ତଙ୍କୁ ଆଣୁଛୁ। SME ଡିପାର୍ଟମେଣ୍ଟକୁ କହିକି ପ୍ରାଇଭେଟ ସ୍କୁଲସ और କଲେଜେସ୍ ଯୋଉ ଅଛନ୍ତି, ୟୁନିଭର୍ସିଟି ମାନେ ଯୋଉ ଅଛନ୍ତି, ତାଙ୍କୁ ବି ଆମେ ଚିଠି କରିକି ଯେତେ ଅଧିକା ଆସିପାରିବେ ଭ୍ୟୁଇଂ ପାଇଁ, ଅଡିଏନ୍ସ ପାଇଁ ତାକୁ, so that they will also get inspired. ଏଠି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଯଦି କରୁଛୁ, ତ ଆମ ପିଲାମାନେ ଏଠିରୁ କିଛି ଶିଖିବାର ଅଛି, ଜାଣିବାର ଅଛି କି କୋଉ ଭଳିଆ ଏ ସ୍ପୋର୍ଟ ଅଛି। ତ ଆମେ ଆଶା କରିବା ନିଶ୍ଚୟ ଏ 14ଟି ପ୍ଲସ୍ 16, ଟୋଟାଲ 30ଟା ଜିଲ୍ଲାରେ ୟାକୁ ପେନିଟ୍ରେସନ କୋଉ ପ୍ରକାର ହେବ, ୟାର କାମ କରିବା ଲାଗି ଆମେ ନିଶ୍ଚୟ ଚେଷ୍ଟା କରିବା और ସେ ପ୍ରୟାସ ଆମର 100% ରହିବ।